ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ନମସ୍କାର ସାଙ୍ଗମାନେ, welcome to Dronacharya Education Study. ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ବରଗଡ଼ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟର ଇମ୍ପୋର୍ଟାଣ୍ଟ ଜବ୍ ନୋଟିଫିକେସନରେ ରହିଛି। ମୁଁ ଆପଣମାନଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇଦେବି, କ'ଣ କ'ଣ ରହିଛି, କେମିତି ଆବେଦନ କରିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ରହିଛି। sambalpur.nic.in ଏହାର ଅଫିସିଆଲ୍ ୱେବସାଇଟ୍ ରହୁଛି। ଏଠି ଆପଣମାନେ ଦେଖିପାରିବେ, ଦେଖନ୍ତୁ, ରିକ୍ରୁଟମେଣ୍ଟ ସେକ୍ସନ୍ ଏବଂ ରେଜଲ୍ଟକୁ ଯାଇକି, ରେଜଲ୍ଟ ଏବଂ ରିକ୍ରୁଟମେଣ୍ଟ ସେକ୍ସନକୁ ଯାଇକି ଦେଖିପାରିବେ। Application are invited for the post of junior clerk cum copyist ରହିଛି, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ରହିଛି, ଯେଉଁଟାକି ଆପଣଙ୍କର ସମ୍ବଲପୁର ଏଇଟା ଜଜ୍ ଆପଣଙ୍କର ହାଇକୋର୍ଟରେ ରହିବ। ତ ଏଠି ଆପଣମାନେ ଗୋଟେ ଇମ୍ପୋର୍ଟାଣ୍ଟ ପିଡିଏଫ୍ଟି ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପିଡିଏଫ୍ରେ ସମସ୍ତ କିଛି ଡିଟେଲରେ ଦିଆଯାଇଛି ଆପଣ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ପିଡିଏଫ୍ରେ ସମସ୍ତ କିଛି ଡିଟେଲରେ ଦିଆଯାଇଛି, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଥିବା ଦରକାର ଏବଂ ଏକ୍ଜାମିନେସନ୍ ସ୍କିମ୍। ତ ସମସ୍ତ କିଛି ଡିଟେଲରେ ଦିଆଯାଇଛି। ଦେଖନ୍ତୁ, Office of the District Judge ସମ୍ବଲପୁର ରହିଛି। Application in the prescribed format are invited from the intending candidates for filling of the post of junior clerk cum copyist, ଯେଉଁଟାକି 31st 31ଟି ପୋଷ୍ଟ ରହିଛି ଏବଂ ଜୁନିୟର ଟାଇପିଷ୍ଟ ପାଇଁ ତିନୋଟି ପୋଷ୍ଟ ରହିଛି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ପାଇଁ ଛଅଟି ପୋଷ୍ଟ ରହିଛି, ଯେଉଁଟାକି ଜଜସିପ୍ ଅଫ୍ the ସମ୍ବଲପୁରରେ ରହିବ। ଏବଂ ଦେଖନ୍ତୁ, ଏଠି କୁହାଯାଇଛି last date for the receive application, ଯେଉଁଟାକି 9/7, ମାନେ ଆପଣଙ୍କର ଜୁଲାଇ 9 ତାରିଖ 2021 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ଟି ରହିଛି। ତ ଦେଖନ୍ତୁ, ଏଠି ସମସ୍ତ କିଛି ଡିଟେଲ୍ ଯଦି ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁଟାକି ଆପଣଙ୍କର ରହିବ ସମସ୍ତ କିଛି। ଦେଖନ୍ତୁ, ଏଠି କାଟାଗୋରୀ ୱାଇଜ୍ ଆପଣଙ୍କ ପୋଷ୍ଟ ଦିଆଯାଇଛି, ଯେଉଁଟାକି ଜୁନିୟର କ୍ଲାର୍କ କପିଷ୍ଟ ପାଇଁ ଆପଣଙ୍କର ୟୁଆର୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 14ଟି ପୋଷ୍ଟ ରହିଛି, ଏସ୍ ଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନଅଟି, ଏସ୍ ସି ପାଇଁ ଛଅଟି, ଏସ୍ ସି ବି ସି ପାଇଁ ଦୁଇଟି। ତ ସେଇ ହିସାବରେ ଦେଖିବେ, 31ଟି ପୋଷ୍ଟ ଆପଣଙ୍କର ଟୋଟାଲ୍ ରହିଛି। ତାପରେ ଦେଖନ୍ତୁ, ଟାଇପିଷ୍ଟ ପାଇଁ, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ତିନୋଟି ପୋଷ୍ଟ, ଯେଉଁଟାକି ୟୁଆର୍ କାଟେଗୋରୀରେ ଦୁଇଟି, ଏସ୍ ଟି କାଟେଗୋରୀରେ ଗୋଟିଏ। ତାପରେ ଷ୍ଟେନୋଗ୍ରାଫର ପାଇଁ ଛଅଟି ପୋଷ୍ଟ ରହିଛି ଟୋଟାଲ୍, ୟୁଆର୍ କାଟେଗୋରୀରେ ଚାରୋଟି ଏବଂ ଏସ୍ ଟି କାଟେଗୋରୀରେ ଦୁଇଟି ପୋଷ୍ଟ ରହିଛି। ଏବଂ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁଟାକି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ କୁହାଯାଇଛି। ଦେଖନ୍ତୁ, the vacancy reserve for the physical handicap, ex serviceman ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ in the inclusive of the vacancy of irrespective category to which they belong. ତ ସେଇଟା ସେମାନଙ୍କ ପାଇଁ ଏଇଟା ରିଜର୍ଭ ରହିବ। ନେକ୍ସଟ ଦେଖନ୍ତୁ, କୁହାଯାଇଛି 33% intra reservation will be made for the women. ତ ଓମେନ୍ ମାନଙ୍କ ପାଇଁ ଏଇଟା ରହିଛି, 33% ଏଠି ରିଜର୍ଭ ରହିଛି ଏବଂ the number of vacancy in the different category of the post may increase or decrease ବି କୁହାଯାଇଛି। ଏବଂ ଦେଖନ୍ତୁ, ସ୍ୟାଲେରୀ ଦେଖନ୍ତୁ, ବହୁତ ବଢ଼ିଆ ରହିଛି ଫ୍ରେଣ୍ଡସ୍। ଆପଣମାନେ ଏଠି ଦେଖିପାରିବେ, ଯେଉଁଟାକି ସ୍କେଲ୍ ପେ ଦେଖନ୍ତୁ, 19,900 ଟଙ୍କାରୁ ଷ୍ଟାର୍ଟ ହେଇକି 63,200 ଟଙ୍କା ରହିଛି ସମସ୍ତ ପୋଷ୍ଟ ଏଇଟା କାଟାଗୋରୀ ୱାଇଜ୍। ଏବଂ ଆଉ ଗୋଟେ ପୋଷ୍ଟ ଯେଉଁଟା ଦେଖନ୍ତୁ, ଆପଣଙ୍କ ଗ୍ରେଡ୍ ଏଇଟା ଷ୍ଟେନୋଗ୍ରାଫର ପାଇଁ ବୋଧେ ଏଇଟା 25,500ରୁ ଷ୍ଟାର୍ଟ ହେଇକି 81,100 ପର୍ଯ୍ୟନ୍ତ ରହିଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ରହିବ ଏଲିଜିବିଲିଟି। ତ ଆପଣମାନେ କେବଳ +2 ପାସ୍ ହେଇଥିଲେ ଏଠି ଏଲିଜିବୁଲ୍ ହେଇପାରୁଛନ୍ତି, ଯେଉଁଟାକି ଇଣ୍ଡିଆର ସିଟିଜେନ୍ ଆପଣମାନେ ହେଇଥିବା କଥା, ୱିଥ୍ ଆପଣଙ୍କ ପାଖରେ ଡିସିଏ ସାର୍ଟିଫିକେଟ୍ ରହିଥିବା କଥା। ଆଉ କିଛି ଏଠି ଦରକାର ପଡ଼ୁନାହିଁ ଫ୍ରେଣ୍ଡ, ଦେଖିପାରିବେ ଆପଣମାନେ। ଏବଂ ଦେଖନ୍ତୁ, ଡିସିଏ ସାର୍ଟିଫିକେଟ୍ କୁହାଯାଇଛି ଫର୍ the post ଯେଉଁଟାକି ଜୁନିୟର କ୍ଲାର୍କ ଏବଂ କପିଷ୍ଟ ପାଇଁ ରହିଛି ଏବଂ ସବୁ ପୋଷ୍ଟ ପାଇଁ ଆପଣଙ୍କର ଡିସିଏ ସାର୍ଟିଫିକେଟ୍ଟି ନିହାତି ଦରକାର ପଡ଼ୁଛି। ତାପରେ ଏଜ୍ ଲିମିଟ୍ 18ରୁ 32 ବର୍ଷ କହିଛି ଆପଣମାନଙ୍କୁ ଏବଂ ଏଇଟା 9 ଜୁଲାଇ 2021କୁ ଦେଖାଯାଉଛି। ଏବଂ ଏଜ୍ ରିଲାକ୍ସେସନ୍ ବି ରହିଛି, 5 ବର୍ଷ ସମସ୍ତଙ୍କ ପାଇଁ ରହିଛି, SEBC, SC, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ 5 ବର୍ଷ ଏବଂ 10 ବର୍ଷ ଫର୍ the physically handicap ଏବଂ ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ବି ରହିଛି ଫ୍ରେଣ୍ଡସ୍। ତ ଏଠି ଆପଣମାନେ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ ଓଡ଼ିଆରେ ଏଇଟା ଲେଖି ପଢ଼ି ଜାଣିଥିବା କଥା, ଯେଉଁଟାକି କୁହାଯାଇଛି ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ, ଗୁଡ୍ କ୍ୟାରେକ୍ଟର ହେଇଥିବା କଥା ଏବଂ ଆପଣ ଯଦି ମ୍ୟାରିଡ୍ ଅଛନ୍ତି, ଆପଣଙ୍କର ଗୋଟିଏ ସ୍ପାଉସ୍ ଲିଭିଂ ରହୁଥିବା କଥା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଠି ରହିଛି ମିନିମମ୍ ଆପଣମାନେ 40ଟି ୱାର୍ଡ଼ ଏଠି ଆପଣମାନେ ଟାଇପିଂ କରିପାରିଥିବା ଦେଖିପାରିବେ, ଯେଉଁଟାକି ଟାଇପ୍ ରାଇଟିଂ କରିଥିବା କଥା। ଫର୍ the English word କୁହାଯାଇଛି for the post of junior typist ପାଇଁ ଏବଂ ଫର୍ the junior ଯେଉଁଟାକି ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ପାଇଁ ଆପଣମାନେ 80 ୱାର୍ଡ଼ ଏଇଟା ରହିଛି ସର୍ଟ ହ୍ୟାଣ୍ଡ ଏବଂ 40 word in the type writing କୁହାଯାଇଛି ପର୍ ମିନିଟ୍ରେ। ନେକ୍ସଟ ଦେଖନ୍ତୁ, ଫିଜ୍ ଅଫ୍ the examination. ତ ଏଇଟା 100 ଟଙ୍କା ଆପଣମାନେ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଏଠି କରିପାରିବେ। ଏବଂ ଦେଖନ୍ତୁ, next scheme of the examination. ଏହାକୁ ଆପଣମାନେ ଭଲ ଭାବେ ଦେଖନ୍ତୁ, ଗୋଟେ ସ୍କ୍ରିନସଟ୍ କରିନିଅନ୍ତୁ କିମ୍ବା ଏହି ପିଡିଏଫ୍ଟି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ବି ପାଇଯିବେ, ମୁଁ ଆପଣମାନଙ୍କୁ ସେଠି ସେଣ୍ଡ କରିଦେଇଛି। ନେକ୍ସଟ ଦେଖନ୍ତୁ, ଲାଷ୍ଟ ଡେଟ୍ ଏଇଟା 9 ଜୁଲାଇ ରହିଛି, ଯେଉଁଟାକି ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ କିମ୍ବା ଆପଣମାନେ ପିଡିଏଫ୍ ଇମେଲ୍ ମାଧ୍ୟମରେ ଏଇଟା ପଠାଇକି ଏ ପୋଷ୍ଟକୁ ଏଲିଜିବଲ୍ ହେଇପାରିବେ। ଯେଉଁଟାକି ଦେଖନ୍ତୁ, ଇମେଲ୍ ଆଇଡି ବି ଆପଣଙ୍କୁ ଦେଇଛି। ଏଇ ଇମେଲ୍ ମାଧ୍ୟମରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଲିଷ୍ଟ ଅଫ୍ the document, ତ ସମସ୍ତ ଡକୁମେଣ୍ଟ ଲିଷ୍ଟ ଦିଆଯାଇଛି। ଆପଣମାନେ ଏହାକୁ ଭଲକି ଦେଖନ୍ତୁ, ତାପରେ ଏ ପୋଷ୍ଟକୁ ଆବେଦନ କରିବେ। ସମସ୍ତ ରିଲିଭେଣ୍ଟ ଡକୁମେଣ୍ଟ ସହିତ ଆପଣମାନେ ରେଜିଷ୍ଟର ମାନେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ସହିତ। ତ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫର୍ମ ରହିଛି। ଆପ୍ଲିକେସନ୍ ଫର୍ମ ସହିତ ସମସ୍ତ ରିଲିଭେଣ୍ଟ ଡକୁମେଣ୍ଟକୁ ଆପଣଙ୍କୁ ସେଣ୍ଡ କରିବାକୁ ରହିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ଜଜ୍ ସମ୍ବଲପୁରକୁ ଆପଣମାନେ ଏହାକୁ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ, ସମସ୍ତ କିଛି ପୋଷ୍ଟ ମାଧ୍ୟମରେ ଆପଣମାନେ କରିପାରିବେ। ତ ଏଇଟା ସମସ୍ତ କିଛି ଆପଣଙ୍କ ସମ୍ବଲପୁର ଡିଷ୍ଟ୍ରିକ୍ଟ ରହିଥିଲା। ତ ସେଇ ହିସାବରେ ଆମେ ସେଇ ପୋଷ୍ଟ ମାନେ ରହିଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବରଗଡ଼ ଡିଷ୍ଟ୍ରିକ୍ଟର ବି ଜଣାଇ ଦେଉଛି, ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ ରହିଛି, Office of the District Judge, Bargarh. ତ ଏଇଟା ଦେଖନ୍ତୁ, for the post of same post ହିଁ ସମସ୍ତ କିଛି ରହିଛି। ସାଲାରୀ ବି ଆପଣଙ୍କ ଯେଉଁଟାକି ଗ୍ରେଡ୍ ପେ ଯେଉଁଟାକି 19,900 ଟଙ୍କାରୁ ଷ୍ଟାର୍ଟ ହେଇକି, ଦେଖନ୍ତୁ, ଦେଖିପାରିବେ, ଜୁନିୟର କମ୍ ଯେଉଁଟାକି କ୍ଲାର୍କ କମ୍ ଟାଇପିଷ୍ଟ ପାଇଁ 19,900 ଟଙ୍କାରୁ ଷ୍ଟାର୍ଟ ହେଇଛି ଏବଂ ଯେଉଁଟାକି ଷ୍ଟେନୋଗ୍ରାଫର ପାଇଁ 25,500 ଟଙ୍କାରୁ ଷ୍ଟାର୍ଟ ହେଇଛି। ତ ଟୋଟାଲ୍ ନମ୍ବର ପୋଷ୍ଟ ଦେଖନ୍ତୁ, 14ଟି ପୋଷ୍ଟ ରହିଛି, ଯେଉଁଟାକି ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଜେନେରାଲ କାଟେଗୋରୀରେ ଛଅଟି ରହିଛି ଏବଂ ST କାଟେଗୋରୀରେ ଆଠଟି ରହିଛି। ଏବଂ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କ ଟୋଟାଲ୍ ପାଞ୍ଚଟି ରହିଛି। ସେଥିମଧ୍ୟରୁ UR କାଟେଗୋରୀରେ ଦୁଇଟି, ST କାଟେଗୋରୀରେ ତିନୋଟି ରହିଛି। ଏବଂ ଦେଖନ୍ତୁ, ଷ୍ଟେନୋଗ୍ରାଫର ଆପଣଙ୍କ ଗ୍ରେଡ୍ ଥାର୍ଡ଼ ପାଇଁ ପାଞ୍ଚଟି ପଦବୀ ରହିଛି। ସେଥିମଧ୍ୟରୁ ତିନୋଟି UR ଏବଂ ଦୁଇଟି ST କାଟେଗୋରୀରେ ରହିଛି। ତ ସେଇ ହିସାବରେ ଦେଖିପାରିବେ, ଆପଣଙ୍କର ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ ବି ସେମ୍ ରହିବ ଏବଂ ଆପଣଙ୍କ ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ସମସ୍ତ କିଛି ସେମ୍ ରହିବ। ଏବଂ ଏହାର ଲାଷ୍ଟ ଡେଟ୍ ବି ରହିଛି, ଯେଉଁଟାକି 9 ଜୁଲାଇ 2021 ରହିଛି। ଆପଣମାନେ ସମସ୍ତ କିଛି ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ରେ ପାଇଯିବେ, districtecourts.gov.in। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଜଣାଇ ଦେଇଛି। I Hope କି ମୁଁ ଆପଣମାନଙ୍କୁ ସମସ୍ତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବିଷୟରେ ଜଣାଇ ଦେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ନୋଟିଫିକେସନ୍ଟି ଭଲସେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ନିଅନ୍ତୁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ। Thank you, friends, thank you for watching.